ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବିଭାଜ୍ୟତା ସୂତ୍ର ବିଷୟରେ ପଢ଼ିବା। ଏହି ବିଭାଜ୍ୟତା ସୂତ୍ର ବିଷୟରେ 7 କିପରି ବିଭାଜ୍ୟ ଆମେ ଜାଣିବା। ଆଜି ସଂଖ୍ୟାର ଏକକ ଘର ସଂଖ୍ୟାକୁ 5 ଦ୍ୱାରା ଗୁଣି ଗୁଣଫଳ ସହ ଦଶକ ଘର ସଂଖ୍ୟା ଯୋଗ କଲେ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତାହା 7 ଦ୍ୱାରା ବିଭାଜ୍ୟ। ଆମେ ଏକ ସଂଖ୍ୟା ନେବା। ସଂଖ୍ୟାଟି ହେଲା 84। ଏହାର ଏକକ ଘର ଅଙ୍କ 4। ଏହି 4କୁ ଆମେ 5ରେ ଗୁଣିବା। 4 ଗୁଣନ 5 20। ଏହାର ଦଶକ ଘର ସଂଖ୍ୟା 8। 20 ସହିତ ଆମେ 8 ମିଶାଇବା, ହେଲା 28। 28 7 ଦ୍ୱାରା ବିଭାଜ୍ୟ। 7 ଚଉ 28। ଆମେ 84କି 7 ଦ୍ୱାରା ଭାଗ କଲେ ଉତ୍ତର ଆସିବ 12। 84 ସମାନ 7 ଗୁଣନ 12। ସେହିପରି ଭାବରେ ଆମେ ଆଉ ଗୋଟିଏ ସଂଖ୍ୟା ନେବା, 861। ଏହାର ଏକକ ଘର ଅଙ୍କ 1। 1କୁ 5ରେ ଆମେ ଗୁଣିବା, 5। ଏହାକୁ ଦଶକ ଘର ଅଙ୍କ ସହିତ ମିଶାଇବା, 5। ଦଶକ ଘର ଅଙ୍କ ହେଲା 6, ହେଲା 11। ସଂଖ୍ୟାଟି ହେଲା 11। 11କୁ ଆମେ 7ରେ ହରିବା। 7 7କେ 7, 1 ପଡ଼ି ଭାଗ ଶେଷ 4 ରହିଲା। ଏହି 4କୁ ଆମେ 5ରେ ଗୁଣିବା। 4 ଗୁଣନ 5 ସମାନ 20। ଏହାର ଶତକ ଅଙ୍କ 8, 8 ମିଶାଇବା। 20 ଯୁକ୍ତ 8 ସମାନ 28। 28 7 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଏହି 861 ନିଶ୍ଚୟ 7 ଦ୍ୱାରା ବିଭାଜ୍ୟ ହେବ। ଆକୁ ଆମେ କାଟିବା। 7 1 ରହିଲା, 16। ଆମେ ଆଉ ଗୋଟିଏ ସଂଖ୍ୟା ନେଲେ 861। ସେଇ 861କୁ ଏହାର ଏକକ ଘର ଅଙ୍କ 1, 1 ଗୁଣନ 5 5। 5 ସାଙ୍ଗରେ ଦଶକ ଅଙ୍କ ମିଶାଇଲେ 11। 11କୁ 7 ରହିଲେ 1 ପଡ଼ି ଭାଗଶେଷ ରହିଲା 4। 4 4 ସାଙ୍ଗରେ ଆମେ ଆଉ ଥରେ 5 ଗୁଣିବା। 4 ପଞ୍ଚା 20। 20 ସହିତ ଆମେ ଏହାର ଶତକ ଅଙ୍କଟି ମିଶାଇବା। 20 8 28। ଏଇ 28ଟି 7 ଦ୍ୱାରା ବିଭାଜ୍ୟ। 7 ଚଉ 28। 861କି ଯଦି ଆମେ 7 ଦ୍ୱାରା ହରିବା, ତାହେଲେ ଉତ୍ତର ଆସିବ 123। 861 ହରଣ 7 ସମାନ 123। ଏହା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ତେଣୁ ଆମେ ଜାଣିଲୁ, ସଂଖ୍ୟାର ଏକକ ଘର ସଂଖ୍ୟାକୁ 5 ଦ୍ୱାରା ଗୁଣି ଗୁଣଫଳ ସହ ଦଶକ ଘର ସଂଖ୍ୟା ଯୋଗ କଲେ ଯଦି ତାହା 7 ଦ୍ୱାରା ବିଭାଜ୍ୟ ହୁଏ, ତାହା 7 ଦ୍ୱାରା ବିଭାଜ୍ୟ।